କମଳା ଇତ୍ୟାଦିରୁ ଚୋପା ଛଡ଼େଇବା, ତାକୁ ଇଂଲିଶରେ କୁହାଯାଏ peel, PEEL, peel. Next word, ରୁଟି ଇତ୍ୟାଦି ସେକିବା ବା ନିଆଁରେ ସେକିବା, ତାକୁ ଇଂଲିଶରେ କୁହାଯାଏ ବେକ୍, BAKE, bake. ରୁଟି ବେଲିବା, ରୋଲ୍ ଆଉଟ୍, ରୋଲ୍ ଆଉଟ୍। ମାଟି, ଅଟା, ମଇଦା ଇତ୍ୟାଦିକୁ ହାତରେ ଦଳିବା, ଚକଟିବା ବା ଜନ୍ତିବା, ତାକୁ ଇଂଲିଶରେ କୁହାଯାଏ knead, KNEAD, knead. ରୁଟି ଇତ୍ୟାଦିକୁ ପଲଟେଇବା, ତାକୁ କୁହାଯାଏ flip, FLIP, flip. ଢାଳିବା ବା ଅଜାଡ଼ିବା, ପୋର୍, POUR, ପୋର୍। ମିଶାଇବା ବା ମିଳେଇବା, ଗୋଳେଇବା ବା ମିଶାଇବା ଇତ୍ୟାଦିକୁ ଇଂଲିଶରେ ମିକ୍ସ ବୋଲି କୁହାଯାଏ। ପେଶିବା, ଗ୍ରାଇଣ୍ଡ, GRIND, grind. କିଛି କଠିନ ପଦାର୍ଥକୁ ପାଣିରେ ମିଶାଇବା ବା ଗୋଳେଇବା, ଯେମିତିକି ଚିନି ବା ଲୁଣ, ଏଇଭଳି କିଛି କଠିନ ପଦାର୍ଥକୁ ଯେତେବେଳେ ପାଣିରେ ଆମର ଗୋଳାଯାଏ, ସେଇ ଗୋଳେଇବା ପ୍ରୋସେସକୁ ଆମେ ଇଂଲିଶରେ କହୁ dissolve, DISSOLVE, dissolve. ଛିଞ୍ଚିବା ବା ବିଛାଡ଼ିବା, ତାକୁ ଇଂଲିଶରେ ସ୍ପ୍ରିଙ୍କଲ୍ ବୋଲି କୁହାଯାଏ। Sprinkle, SPRINKLE, sprinkle. ତରଳିବା ବା ତରଳାଇବା, ତାକୁ ଇଂଲିଶରେ କୁହାଯାଏ ମେଲ୍ଟ, MELT, melt. ମିଶାଇବା ପାଇଁ ତରଳ ପଦାର୍ଥକୁ ଚାମଚ ଇତ୍ୟାଦିରେ ଫେଣ୍ଟିବା, ତାକୁ ଇଂଲିଶରେ କୁହାଯାଏ ଷ୍ଟିର୍, STIR, stir. ୟୁକେରେ କୁହାଯାଏ ଷ୍ଟର୍, କିନ୍ତୁ ୟୁଏସ୍ରେ କୁହାଯାଏ ଷ୍ଟିର୍। ଚିପୁଡ଼ିବା, ତାକୁ ଇଂଲିଶରେ କୁହାଯାଏ squeeze, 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 squeeze. ଅଣ୍ଡା ଇତ୍ୟାଦିକୁ ଫେଣେଇବା ବା ଫେଣ୍ଟିବା, ତାକୁ ଇଂଲିଶରେ କୁହାଯାଏ ୱିସ୍କ, WHISK, whisk. ଛାଣିବା, ତାକୁ ଇଂଲିଶରେ କୁହାଯାଏ strain, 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 strain. ଚାଲୁଣି ଦ୍ୱାରା ଚଲେଇବା, ଯେମିତି କିଛି ଅଟା, ମଇଦା ବା ଚୁନା କିଛି ହେଲା, ଚାଲୁଣିରେ ଚଲେଇକି ତାର ଯେଉଁ ଖଦଡ଼ିଆ ଅଂଶ ବାହାର କରିଦେଉ, ଇଂଲିଶରେ କୁହାଯାଏ ସିଫ୍ଟ, SIFT, sift. ଖଣ୍ଡ ଖଣ୍ଡ କରି କାଟିବା, ମାଂସ ବା ପରିବା ଇତ୍ୟାଦିକୁ ଖଣ୍ଡ ଖଣ୍ଡ କରି କାଟିବା, ତାକୁ ଇଂଲିଶରେ କୁହାଯାଏ ଚପ୍, CHOP, chop. ଘଷି ଛୋଟ ଛୋଟ କରିବା, ପିଆଜ ହେଲା ବା କୌଣସି ପନିପରିବା ହେଲା, ତାକୁ ଯେତେବେଳେ ଆମେ କୌଣସି ଧାତୁର ପଦାର୍ଥ ସହିତ ଘଷିକି ତାକୁ ଛୋଟ ଛୋଟ କରୁ, ସୋ ସେଇ ପ୍ରୋସେସକୁ କୁହାଯାଏ grate, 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 grate. ଓଜନ କରିବା, ତାକୁ ଇଂଲିଶରେ କୁହାଯାଏ weigh, WEIGH, weigh. ତେଲରେ ଭାଜିବା, ତାକୁ ଇଂଲିଶରେ କୁହାଯାଏ ଫ୍ରାଏ, FRY, fry. ନିଆଁରେ ସେକିବା, ମାଂସ, ରୁଟି ଇତ୍ୟାଦିକୁ ନିଆଁରେ ସେକିବା, ତାକୁ ଇଂଲିଶରେ କୁହାଯାଏ ରୋଷ୍ଟ, ROAST, roast. ମସଲା ମସଲି ଦେଇ ରୁଚିକର କରିବା, ଯେତେବେଳେ ଆମେ କୌଣସି ଖାଦ୍ୟ ବା ତରକାରୀକୁ ମସଲା ମସଲି ଦେଇକି ରୁଚିକର କରୁ, ତାକୁ ଇଂଲିଶରେ କୁହାଯାଏ season, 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 season. ମନ୍ଥନ କରିବା, ଲହୁଣୀ ପାଇବା ପାଇଁ ମନ୍ଥନ କରିବା, ତାକୁ ଇଂଲିଶରେ କୁହାଯାଏ churn, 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 churn. ବସିଯିବା ବା ଜମାଟ ବାନ୍ଧିଯିବା, ଯେମିତିକି ଦହି ହେଲା, ଦହି, ଲହୁଣୀ ବା କୌଣସି ଏମିତି ଘିଅ, ସୋ ଏଇଭଳି କିଛି ଜିନିଷ ଯେତେବେଳେ ବସିଯାଏ ବା ଜମାଟ ବାନ୍ଧିଯାଏ, ତାକୁ ଆମେ ଇଂଲିଶରେ କହୁ ସେଟ୍, SET, set. ଫୁଟେଇବା ବା ଫୁଟିବା, ପାଣି ଇତ୍ୟାଦି ଯେତେବେଳେ ଫୁଟେ, ତାକୁ ଆମେ ଇଂଲିଶରେ କହୁ boil, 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 boil. ଉତୁରିବା, ଯେମିତିକି ଭାତ ବା କ୍ଷୀର ଯେତେବେଳେ ଉତୁରିଯାଏ, ଫୁଟିକି ଯେତେବେଳେ ଉତୁରିଯାଏ, ସେ ଉତୁରିବାକୁ ଆମେ କହୁ ଇଂଲିଶରେ ବଏଲ୍ ଓଭର, ବଏଲ୍ ଓଭର। କୁଟିବା, ଯେତେବେଳେ ହେମଦସ୍ତାରେ ପୂରେଇ ଆମେ କିଛି ଜିନିଷ କୁଟୁ, ତାକୁ ଚୁନା କରୁ, ସେଇ କୁଟିବା ପ୍ରୋସେସକୁ କୁହାଯାଏ tamp, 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 tamp. ସିଝା ଆଳୁ କିମ୍ବା ଅନ୍ୟ ସିଝା ପନିପରିବାକୁ ଚକଟି ଭର୍ତ୍ତା କରିବା ମାସ୍, ମାସ୍। ତରଳ ପଦାର୍ଥରେ ବୁଡ଼େଇ ଉଠେଇବା, ଯେମିତିକି କ୍ଷୀର ବା ଅନ୍ୟ କୌଣସି ତରଳ ପଦାର୍ଥରେ ଯେତେବେଳେ ଆମେ କିଛି ଜିନିଷକୁ ବୁଡ଼େଇ ଉଠାଉ, କୁହାଯାଏ ଡିପ୍, DIP, deep. ଅଳ୍ପ ଅଳ୍ପ କରି ଖାଇବା ବା ଟିକେ ଟିକେ କରି ଖାଇବା, ତାକୁ ଆମେ ଇଂଲିଶରେ କହୁ ପିକ୍, PICK, pick. ସମ୍ପୂର୍ଣ୍ଣ ଭାବେ ଓଦା କରିବା ବା ଭିଜାଇବା, ପାଣିରେ ଯେତେବେଳେ କୌଣସି ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବେ ଓଦା କରିଦେଉ ବା ପାଣି ଛିଞ୍ଚି ତାକୁ ଭିଜେଇ ଦେଉ, ସେଇ ଭିଜେଇବାକୁ କୁହାଯାଏ soak, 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 soak. ରୁଟିରେ ଲହୁଣୀ ଇତ୍ୟାଦି ଲଗେଇବା, ଲହୁଣୀ ବା କ୍ରିମ୍କୁ ଯେତେବେଳେ ଆମେ ଲଗାଉ ରୁଟିରେ, ତାକୁ ଇଂଲିଶରେ କୁହାଯାଏ କ୍ରିମ୍, CREAM, cream. ଢାଙ୍କିବା, କୌଣସି ଖାଦ୍ୟ ପଦାର୍ଥକୁ ଯେତେବେଳେ ଆମେ ଢାଙ୍କୁ, କପଡ଼ାରେ ହେଉ କିମ୍ବା କୌଣସି ଦ୍ରବ୍ୟରେ ଯେତେବେଳେ ଆମେ ଢାଙ୍କୁ, ସେ ଢାଙ୍କିବାକୁ ଇଂଲିଶରେ କୁହାଯାଏ ସ୍ପ୍ରେଡ୍, SPREAD, spread. ଖାଦ୍ୟ ସଜାଇବା, ସୋ ଖାଦ୍ୟ ପଦାର୍ଥ ଯେତେବେଳେ ଆମେ ସଜାଉ, ସୋ ସେଇ ସଜାଇବା ପ୍ରୋସେସକୁ କୁହାଯାଏ ଗାର୍ନିସ୍, GARNISH,